ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ଯିବା ପୂର୍ବରୁ ମୁଁ ଭାବିଛି, ଚିନ୍ତା କରିଛି, ଆଗକୁ SI ଅଛି, ପିଲାମାନଙ୍କର ବହୁତ ମେସେଜ ଆସୁଛି SI ପିଲାମାନଙ୍କର। ତ କହୁଛନ୍ତି ସାର୍ ଟ୍ରାନ୍ସଲେସନ୍ ଟିକେ ଛାଡ଼ିବା ପାଇଁ। ଯେଉଁ ପାଟର୍ନର SI translation ପଡ଼ୁଛି, ମୁଁ ସେଇଥର ଭାବୁଛି 200-400 ଖଣ୍ଡେ କରେଇଦେବି ତମମାନଙ୍କୁ ଏକ୍ସଟ୍ରା। ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍। ଆମେ ଗୋଟେ ଟାର୍ଗେଟ SI batch start କରୁଛୁ, ଯେଉଁଥିରେ ଆପଣଙ୍କର ଗ୍ରାମାର କଭର କରିବୁ, ଆପଣଙ୍କର ଭୋକେବୁଲାରୀ କଭର କରିବୁ, ଆକୁ ଛାଡ଼ିକି ଟ୍ରାନ୍ସଲେସନ୍ ବି ଡିଟେଲ ପାଟର୍ନ କଭର କରିବୁ। ଏଇଟା 27 ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ପିଲାମାନେ କହୁଛନ୍ତି, ବଟ୍ ତା ପୂର୍ବରୁ 26ରେ ବି ହେଇପାରେ। ଏଇଟା ପ୍ରୋବାବଲି ଡେଟ୍ ଯେଉଁଟା। ଆମେ 14 ଅକ୍ଟୋବରରୁ ଷ୍ଟାର୍ଟ କରିଛୁ, ମାତ୍ର ଗୋଟେ ଦୁଇଟା କ୍ଲାସ୍ ହେଇଛି। ଯେଉଁମାନେ ଜଏନ୍ କରିବା କଥା, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆର୍ଆଇର ଆମର ଡିସ୍କସନ୍ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଛି। କଥା ଅଛି କି ଯେତେ ଡିସ୍କସନ୍ କୋଶ୍ଚିନ୍ କରିବ, ସେତେ ବେନିଫିଟ୍ ହେବ। କାଲି OCSରେ ଜଣାପଡ଼ିଯାଇଛି। ତେଣୁ ଆମେ ପ୍ରିଭିୟସ୍ ଇୟର୍ଠୁ ଆରମ୍ଭ କରି ଆମେ ଏକ୍ଜାକ୍ଟ ପାଟର୍ନର କୋଶ୍ଚିନ୍ ଦେଉଛେ। ଡିସ୍କସନ୍ରେ 50ଟା କୋଶ୍ଚିନ୍ ଡିସ୍କସନ୍ ହେଉଛି। ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ରେଗୁଲାର କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, RI, SI ବଗେରା, ଆମର ଇଂଲିଶର ଫୁଲ୍ କୋର୍ସ ନେବାକୁ ଚାହୁଁଛନ୍ତି, ସେମାନେ 9337251770ରେ କଣ୍ଟାକ୍ଟ କରିପାରିବେ। ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ଠୁ ଆରମ୍ଭ କରି ଆମେ ସବୁ କଭର କରୁଛୁ। ଏଥିରେ ଆପଣଙ୍କୁ ସବୁ ଏକ୍ଜାମରେ କାମରେ ଆସିବ। ଓଡ଼ିଆ ବି ଆମେ ଷ୍ଟାର୍ଟ କରୁଛୁ ଏବେ। ଯେଉଁମାନେ ଓଡ଼ିଆ ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସାର୍ ଆମର ୟୁନିଭର୍ସିଟି ଫ୍ୟାକଲ୍ଟି, ବହୁତ ଏକ୍ସପିରିଏନ୍ସ, ସେ ଓଡ଼ିଆ ନେଉଛନ୍ତି। ଚାଲନ୍ତୁ ଯିବା। ଏ ଯେଉଁ ଟ୍ରାନ୍ସଲେସନ୍ ମୁଁ ତମ ପାଇଁ ଆଜି 15ଟା ପକେଇଛି। ପିଲା ପଚାରିବେ, ସାର୍ ଏଇ PDFଟା ଆମକୁ ମିଳିପାରିବ? ୟେସ୍, ମିଳିପାରିବ। ତମେ ଯଦି ଆମ ଆପ୍ ଡାଉନଲୋଡ୍ କରିବ, ଗଧ ମେଥଡ଼ ଆପ୍ର SI batch logo ଦେଖାଯାଉଥିବ, ତା ଭିତରକୁ ଗଲେ ଆପଣଙ୍କୁ କଣ୍ଟେଣ୍ଟରେ ଇଏ ମିଳିବ। ଫ୍ରି କଣ୍ଟେଣ୍ଟ ଏଇଟା, ଆ ପାଇଁ ପେ କରିବାକୁ ପଡ଼ିବନି। ବଟ୍ SI class ନେଲେ ତା ପାଇଁ ପେ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ଲେଖିଲି, ସେ ଲେଖିଛି, "The boy was disobedient and so the teacher punished him." ଏ ଯେଉଁ ୱାର୍ଡ ଗୁଡ଼ାକ ଥରେ ଥରେ ଜାଣିଦେଲେ, କାନରେ ପଡ଼ିଗଲେ ଦୋବାରା ଭୁଲ ହେବନି। ତମକୁ ବେଶୀ କମ୍ପାରିଜନରେ ପଚାରୁଛି, ଆଜ୍ ଦ୍ୟାନ୍ର ପଚାରୁଛି, ଏଇଭଳିଆ ଯେତେ ଯେତେ ପଚାରିବ, ଫ୍ରେଜାଲ ୱାର୍ଡ ପଚାରୁଛି, ଆଡ଼ିୟମ୍ସ ପଚାରୁଛି, ଆମେ ସବୁ କଭର କରି କରିକି ଯିବା। ଚାଲନ୍ତୁ ଯିବା। The boy was disobedient, so the teacher punished him. Sir, ଯଦି ୟାକୁ ଆମେ କନଭର୍ଟ କରିବା ତାହେଲେ କ'ଣ ହେବ? କନଭର୍ଟ କଲେ ହେବ, ପିଲାଟି ଅବାଧ୍ୟ ଥିଲା। ଅବାଧ୍ୟ is the very important word ଆଉ ବଢ଼ିଆ ୱାର୍ଡ ବି ଏଇଟା, ସମସ୍ତଙ୍କ ପାଇଁ କାମରେ ଆସିବ ଟ୍ରାନ୍ସଲେସନରେ। ପିଲାଟି କଥା ମାନୁନଥିଲା, ସୋ ଦ ଟିଚର ତାଙ୍କୁ ଦଣ୍ଡ ଦେଲେ। ପିଲାଟି ଦୁଷ୍ଟ ଥିଲା ଲେଖିଥିବ, ଅବାଧ୍ୟ ଥିଲା ଲେଖିଥିବ, ଅଶିକ୍ଷିତ ଥିଲା ଲେଖିଥିବ, ଏମିତି ତିନି ଚାରିଟା ଅପସନ୍ ଦେଇଥିବ। ତେଣୁ ଆମକୁ ଅବାଧ୍ୟ ହିଁ ମାରିବାକୁ ପଡ଼ିବ। ତାପରେ ଏଇଭଳିଆ ଦୁଇ ଚାରିଟା ୱାର୍ଡ ଅଛି। ଏଇଠି ଗୋଟେ ୱାର୍ଡ ଦେଇଛି, ତଳକୁ ଦେଇଛି। ଆମେ ପୋଏଟ୍ର 6 ନମ୍ବରକୁ ଯିବା। ଆମେ 5 ନମ୍ବରରେ ଅଛି ଯେମିତି, ମୁଁ ତାକୁ ସେଇଟା ଡିସ୍କସନ୍ କରିଦେଉଛି। ସେ ଲେଖିଲା, ପୋଏଟ୍ ଟାୱାର ଉପରେ ବସୁଥିଲା ଆଉ ସବୁବେଳେ ଚାହୁଁଥିଲା। ଏଇଟା ରେଗୁଲାର ହାବିଟ୍ ପାଇଁ ବି ହେଇପାରିବ, କାରଣ ଆମେ ଜାଣିଛେ ଭର୍ବରେ V2। V2 ମାନେ ସମସ୍ତେ ବୁଝୁଥିବେ। ଗୋର ପାଷ୍ଟ ହେଲା ୱେଣ୍ଟ, ଆକୁ ଆମେ ନିଜ ଭାଷାରେ V2 ବୋଲି କହୁଛେ। V2କୁ ଆମେ ପାଷ୍ଟ ହାବିଟ୍ ପାଇଁ ବି ବସେଇ ପାରିବା। ମୁଁ ସ୍କୁଲ ଯାଉଥିଲି, ସେଠି ଆମେ ୟୁଜ୍ ଟୁ ଲଗାଉଛେ ନା ନାହିଁ? I used to go to school. ସେମିତି ଆମେ ସେଠି ୱେଣ୍ଟ ଟୁ ସ୍କୁଲ ବି ଲଗେଇ ପାରିବା, ଯୋଉଟାକି ପାଷ୍ଟ ହାବିଟ୍କୁ ରିପ୍ରେଜେଣ୍ଟ କରିବ। ଆର ଓଡ଼ିଆ ଉଚ୍ଚାରଣ ହବ ଯାଉଥିଲୁ, ଇଏ ହବ ଓଡ଼ିଆ ଉଚ୍ଚାରଣ। ସେଇଭଳିଆ ତମେ ଏଇଟାକୁ ବସେଇ ପାରିବ, ସେ ବସୁଥିଲା ଏବଂ ସମୁଦ୍ରକୁ ଚାହୁଁଥିଲା, ଏମିତି ହେଇପାରିବ। ନହେଲେ ସେ ବସିଲା ଏବଂ ଚାହିଁଲେ, ଏମିତି ବି ହେଇପାରିବ। ଦି ପ୍ରକାର ଆକୁ ଆମେ ଲେଖିପାରିବା। ଆମେ ଜାଗା ଦେଖିକି ଆକୁ ଆମେ ୟୁଜ୍ କରିବା, କାରଣ କବିର ଅଭ୍ୟାସ ହେଲା ଗୋଟେ ଜାଗାରେ ବସିକି ସେ ଅନେଇବ। ତେଣୁ ତାକୁ ଆମେ ପର୍ଟିକୁଲାର କେସ୍ରେ ଲଗେଇ ପାରିବାନି କେବେ। ସେ ସବୁଆଡ଼କୁ ଦେଖିବ, ତେଣୁ ସେ ପର୍ଟିକୁଲାର କେସ୍ରେ କେବେ ହେଇପାରିବ ନାହିଁ। ଏବେ OCSର ମେନ୍ସ ରାଇଟିଂ ବି ଷ୍ଟାର୍ଟ କରୁଛେ, ଯାହାର ପ୍ରାଇସ୍ ଅଛି 4999। OASର ରାଇଟିଂ ଷ୍ଟାର୍ଟ କରୁଛେ, ଏଥିକ୍ସ କ୍ଲାସ୍ ବି ଷ୍ଟାର୍ଟ କରୁଛେ। ଆମେ ଯେତିକି ଏଫର୍ଟ ଦେଉଛେ ପର ଟପିକ୍ ଉପରେ, ପିଲା ପାଇଲେ ନା ନାହିଁ, ପିଲାଙ୍କୁ ମିଳିଲା ନା ନାହିଁ, କ'ଣ ମାର୍କ ରଖିଲେ, ଯେତିକି ଗାଇଡ଼ କରୁଛେ, କେହି କରିବେନି। କେତେ ପାଇଲ, କେତେ କ'ଣ କଲେ, ନହେଲେ ତ କ୍ଲାସ୍ ମୁଁ ବନ୍ଦ କରିଦେଉଛି। ପାଠ ପଢ଼ିକି ଆସୁନଥିଲା, ପାଠ ପଢ଼ା ହେବ ତ ପଢ଼ିକି ଆସିଲେ। ତାକି ଏଫର୍ଟସ୍ ଦେଲେ, ସବୁଦିନ daily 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 class କଲେ ତମର ଆଉ ଏକ୍ସଟ୍ରା ତମମାନଙ୍କୁ ପଢ଼ିବାକୁ ପଡ଼ିବନି। ସେଟା ଗୋଟେ ଆମର ଏକ୍ସଟ୍ରା ବେନିଫିଟ୍। ମୁଁ ଏଇଟା ରେଗୁଲାର ଛାଡ଼ିବି। ଏଇଟା ଏପିସୋଡ଼ 1 ଗଲା, ଦେଖିବା କେତେ 10 20ଟା ଏପିସୋଡ଼ ଛାଡ଼ିବା ସବୁଦିନ କି 2 ଦିନକୁ ଥରେ। ମୁଁ ଡେଲି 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 ଛାଡ଼ିବି। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଯେତେ ସେୟାର କରିବ, ମୁଁ ସେତେ ଅଧିକା ଏପିସୋଡ଼ ବଢ଼େଇବି। ଯିବା ଆମେ। He ran at the top, so he got out of the breath. ଏଇଟା ବଢ଼ିଆ ସେଣ୍ଟେନ୍ସଟା। ଦେଖିଲା ବେଳକୁ ସେ ଶୀର୍ଷ ବେଗରେ ଦୌଡ଼ିଲା, ନହେଲେ ଜୋରରେ ଦୌଡ଼ିଲା ବି ଲେଖିପାରିବ। ସେ ଜୋରରେ ଦୌଡ଼ିଲେ। Got out of the breath ମାନେ ହେଲା ନିଶ୍ୱାସ ହରେଇଲେ ନୁହଁ, ଅଣନିଶ୍ୱାସ ହେଇଗଲେ।
ଏଇଟା ଆକ୍ଚୁଆଲି ଗୁଗୁଲ ଟ୍ରାନ୍ସଲେସନରେ ତମେ ଯଦି ମାରିବ, ଦେଖେଇବ ନିଶ୍ୱାସ ହରେଇଲେ ନୁହେଁ, ଅଣନିଶ୍ୱାସ ହୋଇଗଲେ। ଏ ୱାର୍ଡ ଗୁଡ଼ାକ କଭର କରିବ। He has a pleasant manner, therefore he gained many friends. ତାର ବହୁତ ଭଲ, ପ୍ଲିଜାଣ୍ଟ ମାନେ ଦେଖ ସୁନ୍ଦର ଆଚରଣ। ଆକୁ ଆମେ ଭଦ୍ର ବି ଲେଖିପାରିବା। ଭଦ୍ରଟା ବେଶୀ ବେଶୀ ସୁଇଟେବୁଲ୍ ହବନି, ସୁନ୍ଦରଟା ବେଶୀ ସୁଇଟେବୁଲ୍ ହବ। ସୁନ୍ଦର ଆଚରଣ, ମ୍ୟାନର ମାନେ ଆଚରଣ। ଏଠି ତାଙ୍କର ସୁନ୍ଦର ଆଚରଣ, ଏଇ ଥିଲା, ଥାଏ, ଏଗୁଡ଼ା ମୁଁ କାଟି ଦେଇଛି। ଏବଂ ସେଥିପାଇଁ ସେ ଅନେକ ବନ୍ଧୁ ପାଇଛନ୍ତି। ଏଇଟା ଯେହେତୁ ଗେଣ୍ଡ ଅଛି, ତେଣୁ ପାଇଲେ ଲେଖିଲେ ବି ହବ ଯେ, କିନ୍ତୁ ପାଇଲେ, କିନ୍ତୁ ତାଙ୍କ ଆଚରଣ ଯୋଗୁଁ ତାଙ୍କ ପାଖରେ ଅଛି, ସେଇ ଫର୍ମାଟରେ ସେଣ୍ଟେନ୍ସଟା ଲେଖିଛି। ତେଣୁ ଏଇଟା ବେଶୀ ଆପ୍ରୋପ୍ରିଏଟ୍ ପାଇଲେ। ଯେହେତୁ ପାଷ୍ଟ ଅଛି, ଆମେ ପାଇଲେଟା ଲେଖିଲେ ଠିକ୍ ହବ, କିନ୍ତୁ ଏଇଟା ବେଶୀ ଆପ୍ରୋପ୍ରିଏଟ୍ ଲାଗୁଛି। ନେକ୍ସଟ ପ୍ରୋସିଡ୍ କରିବା। ଏଇ ଟିକେ ଛୋଟିଆ ଛୋଟିଆ ୱାର୍ଡ ହିଁ ତମକୁ ଗ୍ୟାପ୍ ଦେଉଛି, ବଡ଼ କଥା ନୁହେଁ। ଆରାମସେ ଧୀରେ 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 କରିଯିବ। ଗ୍ରାମାର ତ ଆମେ ପଢୁଛେ ରେଗୁଲାର କ୍ଲାସେସରେ। ତ ଟ୍ରାନ୍ସଲେସନ୍ ପିଲାମାନେ କହୁଛନ୍ତି ପ୍ରୋବ୍ଲେମ୍ ତାଙ୍କର, ମୁଁ ଏବେ ଛାଡ଼ିଥିଲି। ଦେଖିବା ଆମେ କେତେ ଦୂର ଯାଉଛେ। ଲେଖିଛି ଗୋଟେ ନାଁ, ଏଟା ରେଲି, ଏଟା ରେଲି, ଏଟା ରେଲି ହବ। ରେଲି ଟୁକ୍ ଅଫ୍, ଟୁକ୍ ଅଫ୍ ମାନେ ହେଲା ଉତାରିଆ, ଫ୍ରେଜାଲ ୱାର୍ଡ। ଦେଖିବା ହବ ଯଦି ଆ ଭିତରେ କିଛି ଫ୍ରେଜାଲ ୱାର୍ଡ ବି ଆମେ ଇଏ କରିବା। Raleigh took off the cloak ମାନେ ପୋଲାଇଟଲି। ଏଠି କ୍ଲକ୍ଟା ମାନେ ପୋଷାକ ହେଇପାରିବ, ଏଠି କ୍ଲଥଟା ମାନେ, ବଟ୍ ଏଇଟା ଘଣ୍ଟା ବି ହେଇପାରିବ। କ୍ଲକ୍ ଲେଖିଛି, ପୋଷାକ, ଏଟା ବେସିକାଲି ପୋଷାକ ବି ହେଇପାରିବ, ପୋଷାକ ହେଇପାରିବ। ଆଣ୍ଡ ମଡି ଷ୍ଟ୍ରିଟ୍ ରଖିଲା, ମଡି ଷ୍ଟ୍ରିଟ୍ ହେଉଛି କାଦୁଅ ଗଳି, କାଦୁଅ ରାସ୍ତାରେ ରଖିଲା। ତେଣୁ ସେଇଭଳିଆ ୱାର୍ଡ ହିଁ ତମକୁ ଟିକେ ଟିକେ ଦେଖିବାକୁ ପଡ଼ିବ। କ'ଣ ଅଛି ନା ସେ ଭଦ୍ରଲୋକ, ସେଇ ଲୋକଟା ପୋଲାଇଟଲି ମାନେ ଭଦ୍ର ଭାବରେ ଓହ୍ଲେଇଲା ଆଉ ରଖିଲା। ଇଏ ହେଲା ଆମର କଥା। The poet sat in this tower. ଏଇଟା ଏବେ ମୁଁ କହୁଥିଲି, ବସିଲେ ଏବଂ ଚାହିଁଲେ, ବଟ୍ ଏଇଟା ବେଶୀ ଆପ୍ରୋପ୍ରିଏଟ୍ ହବ ବସୁଥିଲେ ଆଉ ଚାହୁଁଥିଲେ, କାରଣ କବିର ଅଭ୍ୟାସ ହେଲା ଗୋଟେ ଜାଗାରେ ବସିବା ଆଉ ପୁରା ସେ ଦେଖିବା, ଗୋଟେ ଜାଗାକୁ ସେ ଫୋକସ୍ କରିବା। ସେଇଥିପାଇଁ ଆମେ ତାକୁ କହିପାରିବା ସେ ବସୁଥିଲେ ଆଉ ଚାହୁଁଥିଲେ। ଇଏ ହେଲା କଥା। 6 ନମ୍ବରକୁ ଯିବା। ବ୍ୟାୟାମ କର, ଅଦରୱାଇଜ ମାନେ ନଚେତ, ନହେଲେ ବି ଲେଖିପାରିବ ବେମାର ହବ। ଏ ଲେଖିଛି ବ୍ୟାୟାମ କରନ୍ତୁ, ନଚେତ ଅସୁସ୍ଥ ହେବେ। ଇଏ ହେଲା କଥା। ଯେମିତି ଆପଣଙ୍କର ତ ଅପସନ୍ ଦେଇଦେଉଛି, ବହୁତ ବଢ଼ିଆ। ବେଳେବେଳେ କେତେ ଜଣଙ୍କର ଲେଖିବାକୁ ପଡୁଛି, ସେମାନଙ୍କୁ ପ୍ରୋବ୍ଲେମ୍, ବଟ୍ ସମସ୍ତଙ୍କୁ ଏଇଟା ପ୍ରୋବ୍ଲେମ୍ ହବନି। ଯେଉଁମାନଙ୍କୁ ଲେଖିବାକୁ ପଡୁଛି ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ, କାରଣ ତାଙ୍କୁ ଲେଖିବାକୁ ପଡ଼ିବ। ଏଇ ଲେଖିଛି ଏଠି ଯେଉଁ ବି ଲଗେଇ ପାରିବା, ଯେଉଁ ମୁହୂର୍ତ୍ତ ଚାଲି ଯାଇଛି ସବୁଦିନ ପାଇଁ ଚାଲି ଯାଇଛି, ଏଇଟା ଲେଖିପାରିବା। ନହେଲେ ଥରେ ଚାଲି ଯାଇଥିବା ମୁହୂର୍ତ୍ତ ସବୁଦିନ ପାଇଁ ଚାଲିଯାଏ, କିମ୍ବା ଆଉ ଫେରିବନି, କିମ୍ବା ଆଉ ଆସିବନି, ଏମିତି ବି ଲେଖିପାରିବ। ଆର ଓଡ଼ିଆ କିମ୍ବା ଆଉ ଆସିବ ନାହିଁ, ଇଏ ଏମିତି ବି ଲେଖିପାରିବ ଓଡ଼ିଆର। ଦେଖିକି ମାନେ ପ୍ରାକ୍ଟିସ୍ କଲେ ରେଗୁଲାରଲି ଆଦତ ବନିଯିବ ତମମାନଙ୍କର। ତମର ଗ୍ରାମାଟିକାଲ ବେଶୀ ଦରକାର ନାହିଁ, ତମର you people need only meaning. ତେଣୁ ସେଇଭଳିଆ ରିଲେଟେଡ୍ ୱାର୍ଡ ଦୁଇ ଚାରିଟା ପଚାରୁଛି, ଯେମିତି ଏଥର Ram is better than Hari, Ram ହରିଠୁ ଭଲ, ହରି ରାମଠୁ ଭଲ, ଏମିତି ଓଲଟେଇ ପଲଟେଇ ପଚାରୁଛି। ତେଣୁ ଥରେ ଦୁଇଥର ତିନିଥର ସେଗୁଡ଼ା ଦେଖିଦେଲେ ସଇଲା, ଆଉ କ'ଣ। ତେଣୁ ନେକ୍ସଟ ପ୍ରୋସିଡ୍ କରିବା। The men who are self made, ଯେଉଁମାନେ ସେଲ୍ଫ ମେଡ୍ ମାନେ ବୁଝୁଛ ତ, ଆତ୍ମନିର୍ଭର। ବଢ଼ିଆ ୱାର୍ଡ ଏଟା। ନିଜେ ତିଆରି ଲେଖିଥିବ, ନିଜେ ତିଆରି କରତି ଲେଖିଥିବ, କିନ୍ତୁ ଏଟା ଆତ୍ମନିର୍ଭର ହବ। ଅଲୱେଜ ରେସ୍ପେକ୍ଟେଡ୍, ଆତ୍ମନିର୍ଭରଶୀଳ ପୁରୁଷମାନେ ସର୍ବଦା ସମ୍ମାନିତ ହୁଅନ୍ତି କିମ୍ବା ସମ୍ମାନ ପାଆନ୍ତି ଲେଖିବ। ରେସ୍ପେକ୍ଟେଡ୍ ମାନେ ହେଲା ପାସିଭରେ ଲେଖା ହେଇଛି, ତେଣୁ ସମ୍ମାନିତ ହୁଅନ୍ତିଟା ସୁଇଟେବୁଲ୍ ହବ। ଇଏ ହେଲା କଥା। ପାଆନ୍ତି ହେଲେ ଗେଟ୍ ରେସ୍ପେକ୍ଟେଡ୍ ହେଇଯାଇଥାନ୍ତା, ହେଲା। ତାପରେ ଲେଖିଛି he will pay only under compulsion. Sir, compulsion ମାନେ ହେଲା ବାଧ୍ୟତାମୂଳକ ଯୋଉଟା କମ୍ପଲସନ୍, ତମକୁ କମ୍ପଲସରି ରିଟର୍ନ ନେବାକୁ ପଡ଼ିବ, କମ୍ପଲସରିରୁ କମ୍ପଲସନ୍ ଆଇଛି। ତେଣୁ ସେ କେବଳ ବାଧ୍ୟତାମୂଳକ ଅର୍ଥ ହିଁ ଦେବ। ପେ ଲେଖିଛି। ଇଏ ହେଲା କଥା। ଏଇଭଳିଆ ନିଶ୍ଚିନ୍ତର ଆଉ ଗୋଟେ ୱାର୍ଡ ଅଛି, ଆଗକୁ ମୁଁ ତମକୁ ଦେଖେଇବି। ଦେଖ, mice will play when, when ଯୋଉଠି ଥିବ ସେଇପଟୁ ଆଗ ଷ୍ଟାର୍ଟ କରିବ। ବିଲେଇର ଆବସେଣ୍ଟରେ ମୂଷା ନାଟ କରୁଛନ୍ତି, ଏ ଲେଖା। ବିଲାଇର ଅନୁପସ୍ଥିତିରେ ମୂଷାମାନେ ନାଟ କରିବେ, ଇଏ ହେଲା କଥା। ସାର୍, ଏଠି ନାଟ ମାନେ କ'ଣ ନାଚ କରିବେ? ନାଇଁ, ପିଲା ଲୋକ ଲେଖିବେ ଖେଳିବେ, ଖେଳିବେନି ମାନେ ଯେଟା କୁହନ୍ତିନି ଅବାଧ୍ୟ ହେବେ, ସେଇଟା ବି ଲେଖିପାରିବ। ନାଟ କରିବେ ନା ନାଇଁ, ସେମାନେ ବିଲେଇ ଡରିକିନା ରହନ୍ତି ଲୁଚିକିନା, ବିଲେଇ ହଟିଗଲେ ସରିଲା, ଆଉ କ'ଣ। ତାପରକୁ ଯିବା। କ'ଣ ଲେଖିଛି ନା ଲେଖିଛି ଦ ଏଣ୍ଟରପ୍ରାଇଜ କମ୍ପ୍ଲିଟଲି, କମ୍ପ୍ଲିଟଲି ମାନେ ସମ୍ପୂର୍ଣ୍ଣ ଭାବେ। ଏଣ୍ଟରପ୍ରାଇଜ ମାନେ ହେଲା ଉଦ୍ୟୋଗ ହେଇପାରିବ, ବିଜନେସ୍, ଏଇଭଳିଆ ଉଦ୍ୟୋଗ। ବଢ଼ିଆ ୱାର୍ଡ ଏଇଟା। କମ୍ପ୍ଲିଟଲି ବିଫଳ ହେଲା, ଫେଲ୍ଡ ମାନେ ବିଫଳ ହେବା ଏଠି, ଏବଂ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ଏଇଟା କଥା, ଏଇଟା ଛୋଟିଆ ୱାର୍ଡଟା। ଏଇ ଉଦ୍ୟୋଗ ୱାର୍ଡଟା ମନେ ରହିବା ଦରକାର, ନହେଲେ ହଇରାଣ ହେବ। You must work hard, ତୁମମାନଙ୍କୁ କାମ କରିବାକୁ ପଡ଼ିବ। ମଷ୍ଟ ମାନେ ନିଶ୍ଚିନ୍ତ, ତୁମେ କଠିନ ପରିଶ୍ରମ ନିଶ୍ଚୟ କର, ହେଲା। ଯାହା ଏଇ ଦେଖ, ନିଶ୍ଚୟର ବସିବା ଜାଗା ହଉଛି ତମକୁ ମାରିବ। ତୁମେ ନିଶ୍ଚୟ କଠିନ ପରିଶ୍ରମ କର, ତୁମେ କଠିନ ପରିଶ୍ରମ ନିଶ୍ଚୟ କର, ଯାହାଦ୍ୱାରା ତୁମକୁ ପୁରସ୍କାର ମିଳିବ।
ଯାହାଦ୍ୱାରା ତୁମେ ପୁରସ୍କାର ଜିତିବ। ଏଇଟା ପ୍ୟାସିଭରେ ଲେଖା ହେଇଛି, you May win, ଜିତିବ ଲେଖିଛି ତ, ସରି, ଆକ୍ଟିଭରେ ଲେଖିଛି, ତୁମେ ଜିତିବ। ତ ତୁମ ଦ୍ୱାରା ହେଲା ଜିତା ହବ ହେଇଥାନ୍ତା, କିନ୍ତୁ ଏଟା ଆକ୍ଟିଭରେ ଲେଖା ହେଇଛି। ତେଣୁ ଏଇଟା ନିଶ୍ଚୟଟା ଏଇଠି ଲେଖାଯିବ। ତୁମେ ନିଶ୍ଚୟ ପରିଶ୍ରମ କର, ତାହେଲେ ଯାହାଦ୍ୱାରା ତୁମେ ପୁରସ୍କାର ଜିତିବ। ଇଏ ହେଲା କଥା। ଏଟା ପାରିବ ନୁହେଁ, ଜିତି ପାରିବ ବି ଅପସନରେ ଥିବ, ଆକୁ ଜିତି ପାରିବ ଅପସନ୍ ଦବନି। ଇନସ୍ପାଇଟ୍ ଅଫ୍ ବିଙ୍ଗ, ବିଙ୍ଗ ମାନେ ହେତୁ, କାରଣ। ବହୁତ କ୍ଳାନ୍ତ, ଇନସ୍ପାଇଟ୍ ଅଫ୍ ମାନେ ସତ୍ତ୍ୱେ, ବହୁତ କ୍ଳାନ୍ତ ସତ୍ତ୍ୱେ ସେ କାମ କରିବା ଜାରି ରଖିଲା। ସେ କାମ କରିବା ଜାରି ରଖିଲେ, ରଖିଥିଲେ ନୁହେଁ, ଏଟା ରଖିଲେ ହବ, ରଖିଥିଲେ ହବନି, କାରଣ ସିମ୍ପଲ ପାଷ୍ଟରେ ଲେଖା ହେଇଛି। ଏଠି ଲେଖିଛି, ଏଇଟା ମୁଁ ଗୋଟେ 14 ନମ୍ବର ସେଇଥିପାଇଁ ବୋଲ୍ଡ କରିଛି। ଦ ଫ୍ୟାକ୍ଟ that, କଥା ହେଲା, କଥା ହେଲାଟାକୁ ପ୍ରାୟ ଓଡ଼ିଆ ସେଣ୍ଟେନ୍ସରେ ଇଗ୍ନୋର କରିଦେଉଛନ୍ତି ଆଜିକାଲି। The fact that he is silent proves his guilty ମାନେ ହେଲା ସେ ନୀରବ ରହିବା ତାଙ୍କ ଦୋଷ ପ୍ରମାଣ କରେ, ନହେଲେ କିମ୍ବା ତାଙ୍କ silence prove that he is guilty, ତାଙ୍କ ନୀରବତା ପ୍ରମାଣ କରେ ଯେ ସେ ଦୋଷୀ। ଏଠି ଦ୍ୟାଟ୍ ଲଗେଇଲା ମାନେ, କିନ୍ତୁ ଯେଉଁ ଫ୍ୟାକ୍ଟ that, figure that, ଏଇଟାକୁ ଆଜିକାଲି ଲିଭେଇ ଦେଉଛନ୍ତି, ଆଉ ଆକୁ କନସିଡର କରୁନାହାନ୍ତି। ଏଇ ପାର୍ଟଟା ଖାଲି ଲେଖଉଛନ୍ତି। ଗିଲ୍ଟି ମାନେ ହେଲା ତ ଦୋଷୀ, ଆଉ କ'ଣ? ଏଇଗୁଡ଼ା ବଢ଼ିଆ ୱାର୍ଡ ଲେଖିଛି ମୁଁ, ଡିକ୍ସନାରୀ। ଡିକ୍ସନାରୀର ଓଡ଼ିଆ ହେଲା ଅଭିଧାନ। ଏସବୁ ୱାର୍ଡ ଗୁଡ଼ା ରଖିବ, ବହୁତ କାମରେ ଆସିବ। ତେଣୁ ୱାର୍ଡ ଗୁଡ଼ା, ଯେଉଁ ଓଡ଼ିଆ ୱାର୍ଡ ଗୁଡ଼ା ମୁଁ ଲେଖୁଛି, ଆକୁ ରଖିବ। If you consult dictionary, ଯଦି ତମେ ଡିକ୍ସନାରୀ ଦେଖିବ, ତାହେଲେ କ'ଣ କରିବ ନା ତୁମେ ଫାଇଣ୍ଡ ଏଇ ଶବ୍ଦର ଅର୍ଥ ପାଇବ। ଏଇ ହେଲା କଥା। ତେଣୁ ଏଠି ଅଭିଧାନ ମାନେ ହେଲା ଦେଖିବା। କନସଲ୍ଟ ମାନେ ହେଲା କାହା ସହିତ ସାକ୍ଷାତ କରିବା, କାହା ସହିତ ଦେଖା କରିବା। ଏଇଠି ସେ ଅର୍ଥ ନୁହେଁ। ଡକ୍ଟରକୁ କନସଲ୍ଟ କର, ତା ମାନେ ହେବ ପରାମର୍ଶ କରିବା। ଡକ୍ଟର ଅର୍ଥରେ ହେବ ପରାମର୍ଶ, ବଟ୍ ଏଠି ପରାମର୍ଶ ନୁହେଁ, ଏଠି ମାନେ ଦେଖା କରିବା। ତମେ ଯଦି ଦେଖା କରିବ, ତାହେଲେ ତୁମେ ଏ ଶବ୍ଦର ଅର୍ଥ ପାଇବ। ଇଏ ହେଲା ତୁମର ଟୋଟାଲ ଫର୍ମାଟ୍। I Hope କି ସମସ୍ତେ ବୁଝିପାରିଲେ। ଯିବା, ଆଉ ଥରେ କହିଦେଉଛି, ଆମର ଓଡ଼ିଶା ଏସ୍ଆଇର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ କରିଛି, ଟାର୍ଗେଟ ବ୍ୟାଚ୍। 299ରେ କମ୍ପ୍ଲିଟ୍ ଇଂଲିଶ ଆପଣଙ୍କୁ ମିଳିବ। ପୁରା ସବୁଦିନ କ୍ଲାସ୍ ହେବ ନଭେମ୍ବର 27 ଯାଏ। ସେଥିରେ ଆମେ ଗ୍ରାମାର, ଭୋକାବୁଲାରୀ, ଟ୍ରାନ୍ସଲେସନ୍, ଯେତିକି ଆପଣଙ୍କର ପାଟର୍ନ ଅଛି ପୁରା କଭର କରିବା। RI, SI, J English, junior assistant English, ସେଟା OPSC pattern. ଏଟା ଆର ଟେଷ୍ଟ ସିରିଜ ଚାଲିଛି, ମକ୍ 50ଟା କୋଶ୍ଚିନ୍ ଡିସ୍କସନ୍ କରୁଛେ ଆମେ। ୱିକଲି ଦୁଇରୁ ତିନିଟା କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ତିନିଟା ସେଟ୍ ଆମେ ଡିସ୍କସନ୍ କରୁଛେ। ସମସ୍ତେ କହୁଛନ୍ତି ସବୁଦିନ କାହିଁ କରୁନେ? ସବୁଦିନ ଭାଇ ବନେଇବା ପସିବୁଲ ନୁହେଁ। ଯେଉଁ ଇନଷ୍ଟିଚ୍ୟୁଟ୍ କପି ପେଷ୍ଟ କରି ଦେଉଛନ୍ତି, ସବୁଦିନ ସେମାନେ ବନେଇ ପାରିବେ। ଆମେ ହର କୋଶ୍ଚିନ୍ ନୂଆ ଦେଉଛେ, ଆମର ହର କୋଶ୍ଚିନ୍ର କ୍ୱାଲିଟି ବି ନୂଆ। ତମେ ଦେଖିବ, କାଲି ସେ ପିଲାମାନେ କହୁଥିଲେ, ସାର୍, ଏଇ 40ଟା ସେଟ୍ ଯଦି ଆମେ କରିଦେବା, ଆମକୁ ଇଂଲିଶ ପଢ଼ିବାକୁ ପଡ଼ିବନି, ବହୁତ କଥା ସେଥିରୁ ଶିଖିଯିବ। ଇଏ ହେଲା କଥା। ତାର ପ୍ରାଇସ୍ ଅଛି 799, 749। ଏଠୁ ଆପଣମାନେ ସେଠୁ ଆପ୍ରୁ ବି କିଣିପାରିବେ, ନହେଲେ ମୋତେ ଡାଇରେକ୍ଟ କନସଲ୍ଟ କରିପାରିବେ 9337251770। ଆକୁ ଛାଡ଼ିକି RI ଆମର ରେଗୁଲାର ବ୍ୟାଚ୍ ଷ୍ଟାର୍ଟ ହେଇଯିବେ, ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍, ଯେଉଁଥିରେ ସବୁ ଏକ୍ଜାମ୍ ପାଇଁ କାମ କରିବ। ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ 9337251770। ଆମେ ଦବୁ ମାନେ ବେଷ୍ଟ ଦବୁ, କମ୍ପ୍ରମାଇଜ ନାହିଁ ଆମର ପାଠ ପଢ଼ାରେ। ହଁ, ଯେଉଁଦିନ ଇଚ୍ଛା ନହେଲେ ଆମେ ପଢ଼ିବୁନି, କିନ୍ତୁ ଯେଉଁଦିନ ପଢ଼ିବୁ ଭଲ କି ପଢ଼ିବୁ। ସେଇଟା ଆମ ଉପରେ ପିଲାଙ୍କର ବିଶ୍ୱାସ ଅଛି। ତୁମେମାନେ ସେୟାର କର, ଯେତେ ସେୟାର କରିବ, ମୁଁ SI ପାଇଁ ଡେଲି ଦେଖିବା ପକେଇ ଚାଲିବି। ଧନ୍ୟବାଦ। GSର ପୁରା ଗୋଟି ଗୋଟିକି ବିଟ୍ ବାଇ ବିଟ୍ ଆମେ ଡିସ୍କସନ୍ କରିବା। ଆମର ସକ୍ସେସର ନେବେ OAS ପିଲା ଯେଉଁ କ୍ୱାଲିଫାଇ କରିଛନ୍ତି ଏ ବର୍ଷ, OAS ପାଇଛନ୍ତି ଯେଉଁମାନେ, ମୁଁ ସେମାନଙ୍କୁ ଦେବାର କାରଣ ଯେ ସେମାନେ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବେ, ଲେକ୍ଚରଠୁ ଆହୁରି ବେଟର୍ ନେବେ। ତମେ ବି ଫିଡ଼ବ୍ୟାକ୍ ଦିଅ, ସେୟାର କର, ସେମାନଙ୍କୁ ବି ମୋଟିଭେସନ୍ ମିଳିବ। କଲାବେଳେ କହିଗଲେ ସାର୍, ପିଲାଙ୍କୁ କହିବେ ପକ୍କା କମେଣ୍ଟ ଦେବେ, ଏତିକି ଡିସ୍କସନ୍ କେହି କରିନାହାନ୍ତି, ବିଟ୍ ବାଇ ବିଟ୍ ଡିସ୍କସନ୍ ହେଇଛି, ତମେ ବି ତାର ବେନିଫିଟ୍ ଉଠେଇବ। ଦେଖ, ମୁଁ ଯିବା ପୂର୍ବରୁ ସେମାନେ ତ ବଢ଼ିଆ ଡିସ୍କସନ୍ ନେଲେ ଆଉ ମୁଁ ସାଟିସ୍ଫାଏଡ଼୍। ଯେମିତି ପ୍ରି କରେଇଥିଲେ, 40 କୋଶ୍ଚିନ୍ ଆମର ରିପିଟ୍ ହେଇଛି। ସେ ଡିସ୍କସନ୍ କଲା ଭିତରେ ବି କହିଛନ୍ତି ଯେ କେଉଁ କେଉଁ କୋଶ୍ଚିନ୍ ଆମର ସେଟ୍ରେ ପଡ଼ିଛି। ମୁଁ ଦିନେ 2 ଦିନ ଭିତରେ ସବୁତିକର ଫଟୋ ଉଠେଇ ଛାଡ଼ିଦେବି ସୋସିଆଲ ମିଡ଼ିଆରେ, ପ୍ଲସ୍ ଆମ ଗ୍ରୁପରେ। ଗ୍ରୁପ୍ ପିଲା ବି ପକ୍କା କମେଣ୍ଟ ଦେବ, ଯେତିକି ପିଲା ଆମର ଏଥର ପ୍ରିଲିମ୍ ଦେଉଥିଲ। ଏଥର ଆମେ ମେନ୍ସ ଷ୍ଟାର୍ଟ କରୁଛୁ, ଆମର 19 ତାରିଖରୁ ଆମେ ଷ୍ଟାର୍ଟ କରିବୁ ବୋଲି ଚିନ୍ତା କରୁଛୁ, ଅକ୍ଟୋବର 19 ତାରିଖରୁ। ଏଟା ଆଉ ଗୋଟେ 26 ତାରିଖରୁ ଷ୍ଟାର୍ଟ କରିବ, ଅକ୍ଟୋବର 26ରୁ। ଯିଏ ପ୍ରଥମେ 10 ଜଣ ଜଏନ୍ କରିବ, ତାଙ୍କୁ 10% ଡିସକାଉଣ୍ଟ, ଆରାଉଣ୍ଡ 500 ଡିସକାଉଣ୍ଟ ମିଳିବ। ସେଥିରେ ଆମେ 35ଟା ସେଟ୍ ଦେବୁ ଆଉ ତିନିଟା ଆମେ ଏସେ ସେଟ୍ ଦେବୁ ପୁରା ଫୁଲ୍ ଲେନ୍ଥର। ଏଥିରେ ସେକ୍ସନାଲ ରହିବ 15ଟା, 10ଟା ରହିବ ଆପ୍ଲାଏଡ୍। ଏମିତି ଆମର ଟୋଟାଲ ଆମେ 35ଟା ସେଟ୍ ଦେବୁ ଆପଣଙ୍କର ସେକ୍ସନାଲ, ଆପ୍ଲାଏଡ୍ ଆଉ ଆପଣଙ୍କର ଫୁଲ୍ ଲେନ୍ଥ ଆଉ ସହିତ ଏସେ ତିନିଟା ପେପର, ପ୍ଲସ୍ ମେଣ୍ଟର ବି ମୁଁ ଦେବି ପ୍ରତି ପିଲାଙ୍କୁ, ଯେମିତି ସେ ପ୍ରପର ଗାଇଡ଼ କରିବ OAS ପିଲା।
ପ୍ଲସ୍ ଖାତା ଚେକ୍ କରିବ, ଫିଡ଼ବ୍ୟାକ୍ ବି ଦେବ। ଯେମିତି କେଉଁ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ କରୁନାହାନ୍ତି, ଗୋଟେ ଦୁଇଟା ଖାତା ଦେଖିବେ, ତାପରେ ଖାତା ଦେଖିବେନି। ଯେଉଁ ଆମର ପିଲାମାନେ କହିଛନ୍ତି, ୟୁଟ୍ୟୁବରେ ପାଇଛନ୍ତି, ସେମାନେ ଦେଖିବ, ପଢ଼ିବ। ତାକୁ ଛାଡ଼ିକି ଏଥିକ୍ସରେ ଆମେ ପୁରା କୋର୍ସ କରୁଛେ, କାରଣ ଏଇଟା ନୂଆ, ବହୁତ ପିଲାଙ୍କର ଡିମାଣ୍ଡ ଆସୁଛି ସାର୍ ଏଥିକ୍ସ ଲେଖିବା ପାଇଁ। ଅଲଗା ଅର୍ଗାନାଇଜେସନ୍ 11,000, 10,000 ଷ୍ଟାର୍ଟ କରୁଛେ। ଆମେ ଏଇ ଯେଉଁ ଏଥିକ୍ସର ମେନ୍ ଅପସନାଲ୍ ଯେଉଁଟା ଆମେ ଷ୍ଟାର୍ଟ କରିବୁ ଏଥିକ୍ସ ପେପର, ତାକୁ ଆମେ ମାତ୍ର 5,000 ଟଙ୍କାରେ ଷ୍ଟାର୍ଟ କରିବୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ethics case study detail advertisement ଛାଡ଼ିছে, ଆପ୍ରେ ବି ଅଛି, ଯାଇକିନା ଆପଣ ଦେଖିପାରିବେ। ଗଦ ମେଥଡ଼ ଆପ୍ ଡାଉନଲୋଡ଼ କରି ଷ୍ଟୋରକୁ ଗଲେ ସବୁ କୋର୍ସ ଆପଣଙ୍କୁ ଦେଖେଇବ। ତାକୁ ଛାଡ଼ିକିନା ଆମେ ସୋସିଓଲୋଜିରେ ବି ଅପସନାଲ୍ ଷ୍ଟାର୍ଟ କରୁଛେ। ସେଥିରେ 25ଟା ସେଟ୍ ଆପଣଙ୍କୁ ମିଳିବ, 10ଟା ସେକ୍ସନାଲ୍, 10ଟା ଆପ୍ଲାଏଡ୍ ଆଉ 5ଟା ଫୁଲ୍ ଲେନ୍ଥ। ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ 9337251770। ଯେମିତି ଏଥର ଜିଏସ୍ ବୁଲେଇଲା ମେନ୍ ପେପର, ସରି, ଫାର୍ଷ୍ଟ ପେପରଟା, ସେମିତି ଇଂଲିଶ ବି ଏଥର ବୁଲେଇବ, କାରଣ 25, 250 ମାର୍କ କରିଦେଇଛି, 25% କରିଦେଇଛି। ତେଣୁ ଆମେ ଜାଣିନେ କ'ଣ ପଡ଼ିବ ବୋଲି। ତେଣୁ ତା ପାଇଁ ପ୍ରିପାରେସନ୍, ନୂଆ ପାଟର୍ନ, ପୁରୁଣା ପାଟର୍ନ ଏବେଠୁ ତିଆରି କରିଦିଅ। ମାତ୍ର 3 ମାସ ରହିଲା, ସାରିପାରିବା ଆମେ ପ୍ରପରଲି। ତେଣୁ ସେମାନଙ୍କର କୋର୍ସ ଅଛି, ଆମେ 19 ତାରିଖରୁ ଷ୍ଟାର୍ଟ କରୁଛେ। ଜଲ୍ଦି କଣ୍ଟାକ୍ଟ କରନ୍ତୁ 9337251770। ଆକୁ ଛାଡ଼ିକିନା ଆମେ ଓଡ଼ିଆ ବି ଷ୍ଟାର୍ଟ କରିଛେ, ଓଡ଼ିଆ ବି ଷ୍ଟାର୍ଟ କରୁଛେ ସେ 19 ଅକ୍ଟୋବରରୁ। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ 9337251770। ଡିଟେଲ ଏବେଠୁ ପ୍ରିପାରେସନ୍ କର, ତାକି ଲେଖିଲେ ତମର ଭୁଲ ଠିକ୍ ଜାଣିପାରିବ, ପଢ଼ିଲେ ଭୁଲ ଠିକ୍ ଜାଣିପାରିବ। ଏବେଠୁ ଆମେ ତ ପଢ଼ି ଇଂଲିଶ ନେବାର ଫାଇଦା ଇଂଲିଶ ଓଡ଼ିଆ ଯେ ତମକୁ ଏକ୍ସଟ୍ରା ପଢ଼ିବାକୁ ପଡ଼ିବନି। ମୁଁ ଯେତିକି କ୍ଲାସରେ ପଢ଼େଇଦେବି ସେତିକି କାଫି। ଓଡ଼ିଆ ସେ ସାର୍ ଯେତିକି ପଢ଼େଇଦେବେ, ସେ ଖାତା ଦେଖୁଛନ୍ତି ଓପିଏସ୍ସିର, ସେତିକି ମୋର୍ ଦେନ୍ ସଫିସିଏଣ୍ଟ। ତେଣୁ ଜଲ୍ଦି ଜଏନ୍ କରନ୍ତୁ ଇମିଡ଼ିଏଟ୍।